Hello all dear friends, welcome to my channel JSM Study Line. ଦେଖନ୍ତୁ, ଆଜି ପ୍ରାଥମିକ ଶିକ୍ଷକମାନଙ୍କର ତାଙ୍କର ଦାବି ଯାହା ଥିଲା, ଯାହାକି ତିନି ଦଫା ଦାବି, ସେଇ ତିନି ଦଫା ଦାବିକୁ ସେମାନେ ଜଣେଇଛନ୍ତି ସରକାରଙ୍କ ପାଖକୁ, ଯାହାକି ନିର୍ଦ୍ଦିଷ୍ଟ ତାଙ୍କର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦେଇ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦେଇ ତାଙ୍କର ମତବ୍ୟକ୍ତ କରିଛନ୍ତି। ତ ଦେଖିନେବା, ଅଲ୍ ଓଡ଼ିଶା ଆମର 314ଟି ବ୍ଲକରେ ପ୍ରତ୍ୟେକ ସ୍ଥାନରେ ଆଜି ଦାବିପତ୍ର ଦିଆଯାଇଛି। ତ ମୁଁ କିଛି ଚିତ୍ର ଫଟୋ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ଏଇଟା ଆପଣମାନେ ଦେଖିପାରିବେ, ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ନୂଆପଡ଼ାରୁ ଡିଟେଲ୍ସ, ନୂଆପଡ଼ା ଜିଲ୍ଲାରୁ ଏଇଟା ବିଲଙ୍ଗ କରୁଛି। ଡିଟେଲ୍ସ ତାର ଦିଆଯାଇଛି। ଏଇଟା ଦେଖିପାରିବେ, ଗୋଟେ ର୍ୟାଲି କରିକି ଦିଆଯାଇଛି। ଏଇଟା ବ୍ଲକ ସିନା ଆପଣଙ୍କର ଏଇଟା ଖଡ଼ିଆର ବ୍ଲକର ଦିଆଯାଇଛି, ସେ ନୂଆପଡ଼ା ଡିଷ୍ଟ୍ରିକ୍ଟ। ତା ସହିତ ଏଇଟା ଦେଖିନେବା, ଏଇଟା ବି ଆମର ଦେଖିବା ମାର୍ଶାଘାଇ ବ୍ଲକରୁ। ଏଇଟା ଦେଖନ୍ତୁ, ବ୍ରହ୍ମଗିରି ବ୍ଲକରୁ ଏଇଟା ଦିଆଯାଇଛି ଦାବିପତ୍ର ପ୍ରଦାନ। ଅଭିନବ ଉପାୟରେ ତାଙ୍କର ଯାତ୍ରା ହେଇଛି, ଯାହାକି ମୋଟର ସାଇକେଲ ମାଧ୍ୟମରେ। ଦେଖନ୍ତୁ, ଏଠି ଯାତ୍ରା କରାଯାଇଛି ଚାଲି ଚାଲିକି ଆଉ ତାର ଦିଆଯାଇଛି। ଏଇଟା ଦେଖନ୍ତୁ, କୁନ୍ଦୁରା ବ୍ଲକ। କୁନ୍ଦୁରା ବ୍ଲକ ଟୋଟାଲ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ କରାଯାଇଛି ଦାବିପତ୍ର ପ୍ରଦାନ କୋରାପୁଟ ଡିଷ୍ଟ୍ରିକ୍ଟରେ। ଏପରି ଅଲ୍ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ତଥା ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ବ୍ଲକରେ ଆଜି ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ, ଯେଉଁଟାକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ କ'ଣ କରାଯାଇଛି, ଆଜି ଦାବିପତ୍ର ପ୍ରଦାନ କରାଯାଇଛି ସରକାରଙ୍କ ଉଦ୍ଦେଶ୍ୟରେ। ତାଙ୍କର ଯେଉଁ ତିନି ଦଫା ଦାବି ଅଛି, ପ୍ରଥମ ଦାବି ଯାହାକି ଆପଣମାନେ ଜାଣିଛନ୍ତି, ଯାହାକି 6 ବର୍ଷ ଚାକିରି କାଳକୁ ମୂଳ ଚାକିରି ସହ ଗଣନା କରି ୬ଟି ଇନକ୍ରିମେଣ୍ଟ ଦେବା ତଥା ୮ଟି ଇନକ୍ରିମେଣ୍ଟ ଦେବା। ଆଉ ଦ୍ୱିତୀୟ ଦାବି ରହିଲା ଯାହାକି ସେଣ୍ଟ୍ରାଲ ପେ ଅଫ୍ ସ୍କେଲ୍। ଆଉ ତୃତୀୟ ଦାବି NPS two OPS, ଯାହାକି NPSକୁ ହଟେଇ OPSକୁ ଲାଗୁ କରିବା। ଏଇ ତିନି ଦଫା ଦାବିକୁ ନେଇ ରାଜ୍ୟ ମିଳିତ ପ୍ରାଥମିକ ମହାସଂଘ ଆସନ୍ତା 15 ତାରିଖ ଦିନ ଭୁବନେଶ୍ୱର ଲୋଅର PMGରେ ସେ ଓହ୍ଲାଇବ ନିଜର ଦାବିକୁ ନେଇ। ରାଜ୍ୟ ସଂଘ ସହିତ ଅଲ୍ ଓଡ଼ିଶାର 314 ବ୍ଲକର ସମସ୍ତ ଶିକ୍ଷକ ଗତଥର ଯେପରି ଗୋଟେ ରଣହୁଙ୍କାର ଉଠିଥିଲା, ଏଥର ମଧ୍ୟ ତାଠାରୁ ବି ଆହୁରି ବଳିକତି ହେବ ବୋଲି ଆଶା କରାଯାଉଛି। କାରଣ ଏଥର ଜେଟି ମିଶିଛନ୍ତି ତଥା ଅନ୍ୟ କିଛି ସଂଘ ମଧ୍ୟ ଏଥର ସାମିଲ ଅଛନ୍ତି, ଯାହା ମାଧ୍ୟମରେ ବହୁତ ବଡ଼ ଗୋଟେ ର୍ୟାଲି ହେବାର ସମ୍ଭାବନା ରହିଅଛି। ତ ଏଇ ପ୍ରକାରରେ ଆମେ ଆପଣମାନଙ୍କୁ ପ୍ରତ୍ୟେକ ଦିନର ଅପଡ଼େଟ୍ ଦେଉଥିବୁ, ଦେଉଥିଲୁ, ଆଗକୁ ଆଗକୁ ଦେଉଥିବୁ ମଧ୍ୟ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। Thank you all dear friends.